ଏଠି ଭାତ ମୋର ଫୁଟିଗଲାଣି। ଆଉ ବୋଉ ଆମର ଯାଇଥିଲେ ଛେଳି ନେଇ, ଏ ଶାଗ ଆଣିଛନ୍ତି, ହେଉଛି କଳମ ଶାଗ, ନଟା ହେଇକିରି ଆସିଛନ୍ତି, ଆଣିଛନ୍ତି। ଆଉ ଆକୁ ଟିକେ ବାଛିବାକୁ ପଡ଼ିବ, ନଟା ମଟା କିରି ଅଛି, ବାଛିଦେବା। ଆଉ ବେବି ଗୋଟେ କେଉଁଠି ଧନିଆ ପତ୍ର ଆଣିଛି, ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ, ମୁଁ ଭାତ ଗାଳି ସାରି ଡାଲି ଏଠି ବସେଇ ଦେଇଛି। ଇଏ କଅଁଳି ଥିଲା ସବୁ ନା, ଏବେ ତ ଶାଗ ହବ।
ଆରେ ଛେଳି ରଖେଇ ଥୋଇ ଦଉନାହାନ୍ତି, ମୁଗ ଦିହରେ ରବି ଦିହରେ ପଡି ଯାଉଛନ୍ତି ଯାଇ। ଆଡ଼େ ତୁ କରିବୁ।
ଏଇ ଦିନରେ ଛେଳି ଯୋଉ ଶାଗ ଏଇ ଦିନରେ ହିଁ ହୁଏ। ବର୍ଷା ହେଲେ ମଦ୍ରାସ ଶାଗ, କଳମ ଶାଗ କଅଁଳେ।
ଆଡ଼େ ଘାସ କରିବି, ସିଆଡ଼େ ଶାଗ କରିବି, କୋଉଠି ହବ?
ଚେକା ଚେକା କିରି ଶାଗ ହୁଏ।
ଗୋଟାଏ ହାତ ନା ମୋର ତ ଦିଟା ହାତ ନା 10ଟା ହାତ। ଆଡ଼େ ଘାସ କରିବି, ସିଆଡ଼େ ଛତାଟା ଧରିଛି, ସିଆଡ଼େ ଅଖାଟା ଧରିଛି, ଆଡ଼େ ଶାଗ ପାରିବି। ସେଇଥିପାଇଁ ଛିଣ୍ଡେଇ ଆଣିଲି। ଘରେ ଘରେ ପଛ ବାଛିବି, ଖରାରେ ରହିହଉନି, ଭାରି ଖରା କାଟୁଛି।
ଟାଣ ଖରା ହେଉଛି। ଯେତିକି ଜୋରେ ଖରା ହେବ, ସେତିକି ଜୋରେ ଘଡ଼ଘଡ଼ି ସହ ବର୍ଷା ହେବ।
କହିଲା।
ଖରା ନେଇକିରି ଘଡ଼ଘଡ଼ି ମାରେନି? ଯେତିକି ଜୋରେ ଟାଣ ଖରା ହୁଏ, ସେତିକି ଜୋରେ ଘଡ଼ଘଡ଼ି ମାରେ। ଆଉ ଯା, ପଖାଳ ଖାଇଛୁ ଲଗେଇକି ଖାଇଛୁ। ଓହୋ ହୋ, ଡାଲମା ଭାତ। ପଖାଳ ଖାଇବୁ, ପଖାଳ। ହୁଁ। କାନ ଫୁଲ ଏଠି ଲଗେଇବୁ ତଳେ, ହେଲା, ଭଲ ଲାଗିବ।
ମୋ କାନ ଫୁଲ ଦେଇଦବୁ।
ତୁ କ'ଣ କାନ ଫୋଡ଼େଇଛୁ? ସେ କାନ ଫୋଡ଼େଇଛି, ତାର ଲଗେଇବୁ। ଲଗଉ ଦିଦିଟା ନା, ଲଗା, ଲଗେଇବୁ ହେଲା। ଖରାରେ ମୁଣ୍ଡ କ'ଣ ହେଇଯାଉଛି। ହଁ, ଶୋଇପଡ଼ିବୁ। ହଁ, ଖରା ଛାଡ଼ିଲେ ଉଠିବୁ। ହଁ, ସାଙ୍ଗମାନେ, କହୁଛି ଖରା ହେଉଛି, ମୁଁ ପୁରା ମୁଣ୍ଡ କ'ଣ ହେଇଯାଉଛି, ମୁଁ ଶୋଇବି। ଆଉ ସାଙ୍ଗମାନେ, ଆମର ଡାଲି ବଘାରି ସାରି ଏଠି ଶାଗ ଭଜା କରିଦେଲି। ଆଉ କଳମ ଶାଗ ଅଳ୍ପ ଥିଲା ବୋଲିକିରି ବୋଉ ଆମର ଏଠି ସଜନା ପତ୍ର ଦୁଇଟା ନେଇ ଆସିଲେ, ବାଛିକିରି ଏଠି ପକେଇଦେଲି, ଶାଗ ଟିକେ ବହୁତ ହେବ ବୋଲି। କଳମ ଶାଗ ବା ଏଠି ଖରା ଦିନ ହେଇ ଖରା ଶାଗ ତ ଟିକେ ସିଝିଲେ ଭଲ ଲାଗିବ। ଗୁଣ୍ଡା ଦେଇ ଦେଇଥିଲି ବା, ଗୁଣ୍ଡା ଦେଇଥିଲି ବା। ଇଏ ଟଲି ଗଡ଼ିଯିବ, ପଳେଇ ଆସ।
ନାଇଁ ଗଡ଼ିବ।
ଗାଧେଇ ସାରିଲେଣି ତ, ଶାଗ ହେଇସାରିଲେ ଖାଇବେ। ଏ ଶାଗଟା କିନ୍ତୁ ଭଲ ଲାଗେ ନାଇଁ, କଳମ ଶାଗଟା ଭଲ ଲାଗେ ମଦୁରଙ୍ଗା ଶାଗ ଠାରୁ। ମଦୁରା ଶାଗଟା କିନ୍ତୁ ଦେହ ପାଇଁ ଭଲ, କଳମ ଶାଗଟା ପେଟ ପାଇଁ ଖରାପ, କିନ୍ତୁ ମଦୁରା ଶାଗଟା ପାଟି ପାଇଁ ଟେଷ୍ଟି। ଏ ଯେଉଁ କଳମ ଶାଗଟା ଭଲ ଲାଗେ କିନ୍ତୁ ଖାଇବା ପାଇଁ, ନରମ ଶାଗଟା। ନାଇଁ ବା ସାଙ୍ଗମାନେ, ଏଠି ଶାଗ ଭଜା ହେଇଗଲା, ଯାଉଛି ତାଙ୍କୁ ଏଥର ଖାଇବା ପିଇବାକୁ ଦେଇଦେବା। ଡାଲି, ଶାଗ ଭଜା। ସାଙ୍ଗମାନେ, ତାଙ୍କୁ ଖାଇବା ପିଇବାକୁ ଦେଇସାରି ମୁଁ ଏଠି ବସି ଯାଇଥିଲି। ପଖାଳ ଅଳ୍ପ ଥିଲା, ସେଥିରେ ଆଉ ଦୁଇଟା ତତଲା ଭାତ ପୂରେଇ ଦେଇଥିଲି, ସଜ ପଖାଳ ଟାଇପ୍ର କରି। ଶାଗ ଭଜାକୁ ପଖାଳ ଭାତ ବହୁତ ଭଲ ଲାଗେ। ସାଙ୍ଗମାନେ, ଜାଳ ବୋଉ ଆମର କେବେଠାରୁ ଆଣିଲେଣି, ଆଉ ପଡ଼ିଥିଲା ଏମିତି, ମୁଁ ଆକୁ ଭାଙ୍ଗି ନଥିଲି, ଯାଉଛି ଆଜି ଭାଙ୍ଗିକିରି ଜାଳିବା। ଭାଙ୍ଗି ଦେଇକି ରଖିଲେ ରାତିକି ନଗେଇ ଖିଆ ହେବ। ଆଉ ଗ୍ୟାସରେ ରାତିରେ ନଗେଇ ଖିଆ କରିବି, ଭାବିଛି ଚୁଲିରେ କରିବା।
ଭାରି ଗରମ। ଆଉ ଗୋଟେ।
ଏ ନିକୁଡୁକୁଡୁ ନିକୁଡୁକୁଡୁ ରେ ବିଏଲ ମା, ନିକୁଡୁକୁଡୁ ନିକୁଡୁକୁଡୁ ରେ ମିର୍ଚି ନିକୁଡୁକୁଡୁ ରେ ବିଏଲ ମା, ନିକୁଡୁକୁଡୁ ନିକୁଡୁକୁଡୁ ରେ ମିର୍ଚି ପା, ନିକୁଡୁକୁଡୁ ନିକୁଡୁକୁଡୁ ନେ ବିଏଲ ମା, ନିକୁଡୁକୁଡୁ ନିକୁଡୁକୁଡୁ ରେ।
ଛୋଟ ଛୁଆ ଗୁଡ଼ିକ। ବର୍ଷା ଆଇଲାଣି, ପଳେଇ ଆସ। କେତେ ଜୋର ଅନ୍ଧକାର କରି ବର୍ଷା ଉଠେଇଲାଣି, ପଳେଇଆ। ସେମାନେ ଏଇପଟୁ କେତେ ଜୋରେ ବର୍ଷା ଉଠେଇକି ଆସିଲାଣି, ଧୁମାଳ ପବନ ଇଚ୍ଛା ହବ। ପଳେଇଆ, ଏପଟୁ ଜୋରେ ବର୍ଷା ପୁରା ଉଠେଇକି ଆସିଲାଣି। ସାଙ୍ଗମାନେ, ଏଇଠି ଚାହା କଲି। ମୁଁ କହିଲି ଏଇଠି ଚୁଡ଼ା ଦୁଇଟା ଭାଜିଦେବି, ଆଉ ଚୁଲି ଆଉ କାହିଁ ଲଗେଇବି, ଏଇଠି ଚୁଡ଼ା ଭାଜିଦେବି। ସେ 500 ଚୁଡ଼ା ଆଣିଥିଲେ ଏଇ ପିଲାଙ୍କ ପାଇଁ। ଆଉ ସକାଳୁ ଚୁଡ଼ା, ଚିନି, ବିସ୍କୁଟ୍ ଟିକେ ପକାଇଦେଲେ ପିଲା ଖାଇବେ। ବେବି ବି ଖାଲି ପେଟରେ ମେଡ଼ିସିନ ଖାଇକିରି ଖାଇବ, ସେଥିଲାଗି ଚୁଡ଼ା ନେଇ ଆସିଥିଲେ। ଆଉ ବୋଉ ଆମର ଚାହା ପିଇ ସାରିଲେଣି, ତା ବାପା ବି ଚାହା ପିଇ ସାରିଲେଣି ମୁଢ଼ି ପକେଇକିରି। ଏଠି ଚୁଡ଼ା ଭାଜିକିରି ଅଛାଡ଼ି ଦେଲେ ପିଲା ତାଙ୍କର ଖାଇବେ। ଆଉ ମୋ ପୁଅ କାନ୍ଦୁଥିଲା, ମୁଁ ଦହିବରା ଖାଇବି, ଦହିବରା। ପଇସା ଅଛି କି ନାହିଁ, ଛୋଟ ପିଲା ସିଏ ବା କ'ଣ ବୁଝିବେ। ସବୁବେଳେ ବି ବାହାର ଜିନିଷ ଖାଇବାଟା ଭଲ ନୁହେଁ, ଚୁଡ଼ାଟା ହିଁ ସବୁଠୁ ଭଲ। ଚୁଡ଼ାରେ ଗୋଟେ ବିସ୍କୁଟ୍ ପକାଇଦେବ, ଚୁଡ଼ା ଚିନି ଟିକେ ଦେଇଦେଲେ ପିଲା ଖାଇବେ। ଆଉ ଭଲକି ଟିକେ ଭାଜିଦେଲେ ବହୁତ ସମୟରେ ବତୁରିବନି, ଶୀଘ୍ର ଟିକେ ବତୁରିବନି। କଞ୍ଚା ଚୁଡ଼ାଟା ଶୀଘ୍ର ବତୁରି ଯାଏ, ଭାତ ଭଳିଆ ହେଇଯାଏ, କିନ୍ତୁ ଭାଜିଦେଲେ ଚୁଡ଼ାଟା ଶୀଘ୍ର ବତୁରେନି। ଆମ୍ବ କେଉଁଠି ଆଣିଲୁ? ସାଙ୍ଗମାନେ, ତା ବାପା ଗୋଟେ ଆମ୍ବ ଦେଇଗଲେ ବେବିକି, ଭାତରେ ଲଗେଇ ଖାଇକିରି କାମକୁ ଯିବେ। ଆଉ ଗୋଟେ କଥା ସାଙ୍ଗମାନେ, ବେବିକି କାଲି ଟିକେ ଥଣ୍ଡା ପାଣି ଗାଧେଇଥିଲି। ସେ ସବୁଦିନ ଉଷୁମ ପାଣିରେ ଗାଧାଏ, ନଖ ଉଷୁମ ପାଣିରେ। କାଲି ଟିକେ ଥଣ୍ଡା ପାଣି ଗାଧେଇ ପଡ଼ିଲା, ଟ୍ୟୁବୱେଲ୍ରୁ ପାଣି ସାଙ୍ଗେ ସାଙ୍ଗେ ମାଡ଼ିକିରି ଗାଧେଇଲା ବୋଲି ତା ମୁହଁ ଫୁହଁ ଆଖି ଫାଖି ପୁରା ଫୁଲି ଯାଇଛି। ଥଣ୍ଡା ମେଡ଼ିସିନ ଅଛି, ଖାଉଛି, ଆଉ ତା ମୁହଁ ପୁରା ଫୁଲି ଯାଇଛି। ଚୁଟି ଗୁଡ଼ାକ ସବୁ ଆଖିରେ ପଡ଼ିଲାଣି। ଚୁଟି ବନେଇ ମୁଣ୍ଡ କୁଣ୍ଡେଇକିରି କ୍ଲିପ୍ ଲଗେଇବୁ। ତାର ଏମିତି ଥଣ୍ଡା ତା ଦେହରେ ସାଙ୍ଗମାନେ ରହୁଛି, ଟିକେ କଞ୍ଚା ପାଣି ଗାଧେଇବା ମାନେ ତ ପୁରା ଦେହ ଫୁଲିଯିବ।
ଭାତ ଖାଇବା ଉଠେ ଦେ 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 ଦେ, ଡେରି ହେଲାଣି, 9ଟା 9:30 ହେଲା। କାହିଁକି ଯାଆନ୍ତି? କାହିଁକି କଷା ପାଣିଟା। କଣ? 12, 9, 9, ହେଲା। କୋଉଠି ଭାତ ପୋଛି ବାଛି ଦେଲା।